Hello friends, good morning. ମୁଁ ଶିବାନୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ଏଠି ଏବେ ହେଇଯାଇଛି ସକାଳ 6ଟା। ତ ଉଠିକିନା ଏମିତି ପାଗ ଥିଲା, ତ ମୁଁ ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ବହୁତ ହି ସୁହାନା ପାଗ ଥିଲା। ତ ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିନେଇଛି।
Tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me.
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no.
Friends, ଆପଣମାନେ ତ ଦେଖିଲେ, ଆମର ଏବେ ପୂଜା ପାଠ ସବୁ ସରିଯାଇଛି। ଆମେ ଗାଧେଇ ପାଧେଇ ପୁରାପୁରି ରେଡ଼ି ହେଇଯାଇଛୁ। ତ ଏବେ ଚାଲୁ, ଆମେ ଚାହା ପିଇବା ପାଇଁ ଯାଉଛୁ। ଚା ବନେଇବି, ଆମେ ଦୁଇ ଜଣ ମିଶିକି ପିଇବୁ। ତ ଆପଣମାନଙ୍କୁ ଦେଖିବି। ଶୈତାନ ଉଠି ପଡ଼ିଲାଣି। ଆଲୁଚୁ, ଆରୁଷ, ଦେଖନ୍ତୁ, ଆହୁରି ନିଦ ଲାଗୁଛି ତାକୁ। ହାଇ ଗାଇ। ଏ ବନ୍ଦ କର ତାକୁ, ଶିଖେଇଲି ନା ଏରା ତୁ। ବଢ଼ିଆ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଆଡ଼େ ଆଜି ବହୁତ କୁହୁଡ଼ା ପଡ଼ିଛି ଆଉ ମୌସମ ବି ବହୁତ ଭଲ ଲାଗୁଛି।
ବଢ଼ିଆ। ଆମ ମନ ବହୁତ ଫ୍ରେଶ୍।
ସେଇଥିପାଇଁ ମୁଁ କହିଲି ଟିକେ ଆସ ବୁଲି ଆସିବା।
ଇସ୍, ବୁଲି ଆସିବା ବହୁତ। ଆମ ଫୁଲ ଦେଖନ୍ତୁ, ଆମ ଗଛ କେମିତି ହେଇଛି। ତ ଏଠି ଆମ ଫୁଲ ଗଛ। ଆମ ଏପଟେ ମୌସମଟା ବହୁତ ବଢ଼ିଆ। ଆମର ଏଠି ଦେଖନ୍ତୁ କେମିତି ଟମାଟୋ ହେଇଛି ଗଛରେ, ଆମର ପୋଇ ଗଛ ବି ହେଇଛି। ଏଠି ଆମର ବାଇଗଣ ଥିଲା, ଏଇଟା କଖାରୁ ଗଛ ଲାଗିଛି। ତ ଏଠି ଆମ ସଜନା ଗଛ, ନଡ଼ିଆ ଗଛ ଆମର ଦେଖନ୍ତୁ କେମିତିଆ। ତ କାହାର କାହାର ନଡ଼ିଆ ଦରକାର ମୋତେ କହିବେ, ମୁଁ ଆପଣଙ୍କୁ ଦେବି। ତ ଆସନ୍ତୁ, ଆମ ମୋ ଶାଶୁଘର ଟିକେ ଦେଖି ନିଅନ୍ତୁ କେମିତି କେମିତି କ'ଣ ସବୁ ଅଛି। ବେଶୀ କିଛି ଦେଖୁନି, ବାହାରୁ ବାହାରୁ ହିଁ ସବୁ ଦେଖାଉଛି। ଟାଇମ୍ ପାଇଲେ ଆପଣଙ୍କୁ ଭିତରର ଟୁର୍ ନିଶ୍ଚୟ। ଆମ ଆଟମୋସ୍ଫିୟର କେମିତି ଲାଗିଲା? ଆମକୁ ତ ବହୁତ ଭଲ ଲାଗେ, ଆମେ ବହୁତ ଏନ୍ଜୟ କରୁ ଏଠି। ଆମେ ବୋହୂ ଭଳି ନୁହଁ, ଝିଅ ଭଳି ଆମେ ବହୁତ ବଢ଼ିଆ ସେ ଚଳୁଛୁ। ବହୁତ ହି ଭଲ ମୋ ଶାଶୁଘର। ତ ଆମକୁ ସେତିକି ଫ୍ରିଡ଼ମ୍ ସେମାନେ ଦେଇଛନ୍ତି। ମୋ ହଜବେଣ୍ଡ ବି ବହୁତ ସପୋର୍ଟିଂ, ସେ ବହୁତ ମୋତେ ହେଲ୍ପ କରନ୍ତି ସବୁ ଜିନିଷରେ, ବହୁତ ହି ସପୋର୍ଟିଂ। ଭାଗ୍ୟରେ ଥିଲେ ଏମିତି ହଜବେଣ୍ଡ ମିଳନ୍ତି। ତ ସବୁ ଆମ ଶାଶୁଘରେ ସମସ୍ତେ ଭଲ। ଆମେ ଚାରିଜଣ ଯା ଆମେ ମିଶିକି ଚଳୁଛୁ ବହୁତ ଭଲ ଭାବରେ। ସମସ୍ତେ ଆସିଲେ ମୁଁ ଆପଣମାନଙ୍କୁ କେତେବେଳେ ତାଙ୍କ ସହିତ ବି ଭେଟ କରେଇବି। ତ ଜଣେ ତ ଅଛି, ସେ କି ମୋ ମାମୁଁ ଝିଅ ସିଏ, ମୁଁ ଆଉ ଆମେ ଦୁଇ ଭଉଣୀ ଦୁଇ ଯା ହେଇଛୁ। ତ ଆପଣମାନେ ତ ତାକୁ ଦେଖିଲେ, ତ ଆଉ ଦୁଇ ଜଣଙ୍କୁ ଆପଣମାନଙ୍କୁ କେତେବେଳେ ଯଦି ସେମାନେ ଆସନ୍ତି ଛୁଟିରେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ବଡ଼ ଦେଢ଼ଶୁର ତ ଆସିଛନ୍ତି ଅଲରେଡ଼ି, ଆପଣଙ୍କୁ ତାଙ୍କୁ ଦେଖେଇ ପାରିନି, କାରଣ ଦେଢ଼ଶୁର ଯେହେତୁ ଆଉ ତାଙ୍କ ଆଗରେ କ'ଣ ମୁଁ କ୍ୟାମେରା ନେବି, ତ ଦେଖେଇ ପାରିନି। ତ ସିଏ ଆସିଛନ୍ତି, କିନ୍ତୁ ନାନୀ ଆସିନାହାନ୍ତି। ସେମାନେ ଆସିଲେ ମୁଁ ଆପଣଙ୍କୁ ତାଙ୍କ ସହିତ ଭେଟ କରେଇବି। ଆଉ ମୋ ଶାଶୁକୁ ତ ଆପଣମାନେ ଦେଖିଛନ୍ତି, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କୁ କେତେବେଳେ କରେଇବି। ତ ଏତିକି କହୁଛି, ତ ଏନ୍ଜୟ କରନ୍ତୁ ନଜାରା।
ନାହିଁ।
ସିଏ ଟିକେ ଲାଜ କରୁଛନ୍ତି ତ। ହଉ, ଦେଖିନି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେ ଦେ।
ଧନ ମତେ, ଧନ ମତେ ଦିଅ।
ଧନ ମତେ ଦିଅ।
ମ୍ୟାଗି ବନିଯାଇଛି। ବ୍ରେକଫାଷ୍ଟରେ ଆଜି ଇଚ୍ଛା ହେଲା କିଛି ଚଟପଟା ଖାଇବାରେ, ତ ଆମେ ଏଠି ମ୍ୟାଗି ବନେଇ ନେଇଛି ନାନୀ। ତ ଆସନ୍ତୁ, ଖାଇନେବେ ଆମ ସହିତ। ତ ଆସନ୍ତୁ, ଆମ ସହିତ ଏନ୍ଜୟ କରିବେ। ଆମେ ତ ଏନ୍ଜୟ କରିବୁ, ତ ଆସନ୍ତୁ ଖାଇନେବେ।
ପଛେ।
ତ ଏଠି ଦେଖନ୍ତୁ, ଭାଇ ଖାଉଥିଲେ, ତ ମୁଁ କହିଲି ଯା ଭିଡ଼ିଓ ଟିକେ ବନେଇଦେବୁ, କେମିତି କ'ଣ ଟେଷ୍ଟ ଲାଗୁଛି। ତ ସେ ଏଠି କ'ଣ କହୁଛନ୍ତି ଆପଣମାନେ ଦେଖି ନିଅନ୍ତୁ।
ମୋ ପୁଅ ବି ଏଠି କହୁଛି ମୁଁ ନିଜେ ଖାଇବି। ଦେଖନ୍ତୁ କେମିତି ହାତ ପୁରଉଛି।
ନାଇଁ ନାଇଁ।
ଦେଖ, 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 ଦେଖ।
ଟମାଟର ନେ, ଖାଇଦେ ଦ, ଦିଟାଙ୍କ ଚକିଆ ଖାଇଦେ।
ଅତି ଏଇଟା ମୋଟା, ମୁଁ ଶୁକେଇବି ଉପରେ ଯାଇକି। ଖରା ଆସୁ ଟିକେ। ଏଠି କାଇଁ ଜାଗା ଅଛି କି? ତଳେ ଥୋଇଦିଅ ନା।
ବସ, ଚାମଚଟା ଦେ, 10ଟା ହେଇଗଲାଣି, ଖାଇବା ନା।
ହଁ, ବାଲ୍ଟି ଏପଟେ କିଏ ତୁ ନେଇକି।
ହଁ, ମତେ ଦଉନୁ।
ତୁ ଖା, ତୁ ଖା, ଖା। ମୋ ଛୁଆ ମୁଣ୍ଡ ର ର।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନାନୀ ମୋତେ ଏଠି ମ୍ୟାଗି ଖୁଆଇ ନେଉଛି। ତ ଏଠି ଆମେ ମ୍ୟାଗି ଖାଉଛୁ। ତ ବହୁତ ହି ଟେଷ୍ଟ ବନିଥିଲା, ତ ବହୁତ ଭଲ ଲାଗିଲା। ଇଚ୍ଛା ହେଉଥିଲା ଚଟପଟା ଖାଇବା ପାଇଁ, ତ ବହୁତ ଟେଷ୍ଟ ଲାଗିଲା। ସମସ୍ତେ ମଧ୍ୟ ଭଲସେ ଖାଇଲେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବ୍ରେକଫାଷ୍ଟ କରିସାରି ଏଠି ଆସିଛୁ ଜଣେ ଆମ ପୁରୁଣା ଘରକୁ, ଘର ଯେଉଁପଟେ। ତ ଏଠି ତ ଆମ ବଡ଼ ମା ଶାଶୁଙ୍କ ଦେହ ଟିକେ ଖରାପ ଅଛି, ତ ତାଙ୍କୁ ଟିକେ ଦେଖିବା ପାଇଁ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ସେଠୁ ଆସିବା ପରେ ଏଠି ବହୁତ ସାରା କପଡ଼ା ପଡ଼ିଥିଲା, ତ ତାକୁ ମୁଁ ମେସିନ୍ରେ ପକାଇ ନେଇଛି, ସଫା କରିନେଉଛି। ତ ଏଠି ମୁଁ ଟିକେ ସେଗୁଡ଼ା ସବୁ ସଫା କରିନେଉଛି।
ଦେଖନ୍ତୁ, କପଡ଼ା ସବୁ ୟାଙ୍କର ପଡ଼ିଥିଲା, ତ ଏଠି ଆଣିକି ଟିକେ ସଫା କରିନେଉଛି। ତ ଫ୍ରେଣ୍ଡସ୍, ଆସି ଦେଖନ୍ତୁ କେତେ ଖରା ହେଉଛି। ତ ଆମେ ଖରାରେ କେମିତି ପଖାଳ, ତା ସହିତ ଏମିତି ଟମାଟୋ ବଡ଼ି ପାଗ, ତା ସହିତ ପାଳଙ୍ଗ ଶାଗ ଭଜା ଆଉ ସନ୍ତୁଳା ହେଇଥିଲା। ତ ଗରମ ଭାତ ପାଇଁ ତ ଆମେ ତ ଗରମ ଭାତ ଖାଇଲୁନୁ, ତ ସେଥିପାଇଁ ଆମେ ଆଣିଛୁ, ତ ଖାଉଛୁ, ଆପଣମାନଙ୍କୁ ଦେଖାଉଛୁ।
କରିନୁ ତ କାଲି ଗୋଟେ ଜାଗାକୁ ଯିବୁ, ସେଇଥିପାଇଁ ଆମେ ପ୍ୟାକିଂ ଚଲେଇଛୁ। ତ ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି, କାରଣ ଆଉ କିଛି ବଢ଼େଇ ପାରିବିନି, କାରଣ ବହୁତ ସାରା କାମ ପଡ଼ିଛି। ଦେଖନ୍ତୁ କେତେ ସାରା ଜିନିଷ ପଡ଼ିଛି ଏଠି। ପୁଅ ବି ଏଇଠି ଦେଖନ୍ତୁ ଖେଳୁଛି। ତ ବହୁତ ସାରା କାମ ଅଛି ଏବେ କରିବାର। ତ ଏତିକି କହିବି। ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
Tell me